ମୁଁ ୱାଇଡ଼ ଧରିଛି। ଓକେ, ଡନ୍।
ତେରିକାରେ।
ଠିକ୍ ଅଛି।
ଆଜି ଆମର ଏଠି ଆମର ଦଳୀୟ ମୁଖ୍ୟ କାର୍ଯ୍ୟାଳୟରେ, ଆମର ଏଠି ମୁଖ୍ୟ କାର୍ଯ୍ୟାଳୟରେ ଆମର ସାଧାରଣ ସମ୍ପାଦକ ଅଛନ୍ତି ସଞ୍ଜୟ ଦାସବର୍ମା, ଆମର ଦଳର ଯେ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସୁଶାନ୍ତ ରାଉତ, ଅନ୍ୟ ବିଭିନ୍ନ ଛାମୁଆ ସଂଗଠନର କର୍ମକର୍ତ୍ତାମାନେ, ମଧ୍ୟମର ବିଧାୟକ ଶ୍ରୀ ଅନନ୍ତ ନାରାୟଣ ଜେନା ଏବଂ ସବୁ ଆମର ଯିଏ ଦଳୀୟ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଆଜି ଜାତୀୟ ପତାକା ଆମ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ଉତ୍ତୋଳିତ ହୋଇଛି। ନ୍ୟାସନାଲ ଫ୍ଲାଗ ସାଧାରଣତନ୍ତ୍ର ଦିବସରେ ଇଏ ହେଉଛି ଆମ ଦଳର ବିଭିନ୍ନ ପୁରପଲ୍ଲୀରେ ମଧ୍ୟ ପାଳନ କରାଯାଉଛି ବିଜୁ ଜନତା ଦଳ ତରଫରୁ।
72ତମ ସାଧାରଣତନ୍ତ୍ର ଦିବସ ଆମେ ପାଳନ କରୁଛେ। ଯେଉଁ କଷ୍ଟଲବ୍ଧ ସ୍ୱାଧୀନତା ହାସଲ କରିବା ପାଇଁ ଯେଉଁ ମହାମନୀଷୀମାନେ ତାଙ୍କର ଜୀବନବ୍ୟାପୀ ଯେଉଁ ସଂଗ୍ରାମକୁ ଆଜି ଆମେ ସମସ୍ତେ ସ୍ମରଣ କରୁଛେ, ସେଇ କଷ୍ଟଲବ୍ଧ ସ୍ୱାଧୀନତାକୁ ହାସଲ କରିବା ପାଇଁ ଯେଉଁ ଲକ୍ଷ୍ୟ ସେଦିନ ଦେଖିଥିଲେ, ସେ ଲକ୍ଷ୍ୟକୁ ହାସଲ କରିବା ପାଇଁ ଆହୁରି ସମର୍ପିତ ଭାବରେ ଆମେ ଜନସାଧାରଣଙ୍କ ସେବା କରିବାକୁ ପଡ଼ିବ। ଏବଂ ଆଜି ଏ ପବିତ୍ର ଦିନରେ ଏ ପତାକା ତଳେ ଆମେ ସମସ୍ତେ ଶପଥ ନେବା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଦେଶ ଏବଂ ଜାତିର ସେବା ପାଇଁ ସମର୍ପିତ ହେବା।